ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଦେଖିଥିବେ ଲୋକମାନଙ୍କୁ ଯାହାକି ବୃକ୍ଷକୁ ପୂଜା କରନ୍ତି। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ସେଇ ବୃକ୍ଷକୁ ଆପଣ କେମିତି ପୂଜା କରିବେ, କେଉଁ ଦିନ ପୂଜା କରିବେ, ସବୁକିଛି ବିଧିବିଧାନ ଅଛି। ଯଦି ଆପଣମାନେ ମାନିକି କରନ୍ତି, ତାହେଲେ ଆପଣ ଯାହା ମଧ୍ୟ ସେଇ ଗଛ ଆଗରେ ମନସ୍କାମନା କରିବେ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଏହି ବୃକ୍ଷଟିକୁ ଆପଣମାନେ ପୂଜା କରନ୍ତି, ତାହେଲେ ଆପଣଙ୍କର ପରିବାରରେ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବ ନାହିଁ କିମ୍ବା ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ମଧ୍ୟ ରହିବ ନାହିଁ। ତା ସହିତ ଆପଣଙ୍କ ଘରେ ସବୁବେଳେ ବିଶୃଙ୍ଖଳା ଲାଗି ରହୁଥାଏ, ତାହେଲେ ମଧ୍ୟ ସେୟା ମଧ୍ୟ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଯାହା ବି ମୁଁ ଆପଣମାନଙ୍କୁ ଜଣେଇଥାଏ, ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ତାହାର କିଛି ବିଧିବିଧାନ ଏବଂ ତାର କିଛି ନୀତି ନିୟମ ମଧ୍ୟ ରହିଛି। ଆପଣ ଯଦି ଏହି ନୀତି ନିୟମକୁ ପାଳନ କରି ଏହି ବୃକ୍ଷଟିକୁ ଆପଣ ଯଦି ପୂଜା କରନ୍ତି, ତାହେଲେ ବନ୍ଧୁଗଣ, ଆପଣଙ୍କ ଭାଗ୍ୟ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କାହିଁକି ନା ବନ୍ଧୁଗଣ, ଆପଣମାନେ ସୁଖ ଶାନ୍ତିରେ ରହିବେ, କେବେ ମଧ୍ୟ ଆପଣଙ୍କୁ ପଇସା ପତ୍ର ବା ଧନର ଅଭାବ ରହିବ ନାହିଁ। କିନ୍ତୁ ବନ୍ଧୁଗଣ, ଏମିତି ଅନେକ ଲୋକ କୁହନ୍ତି ଯାହାକି ଆମେ ଏହି ଉପାୟ ଯଦି କରିଦେଉ, ତାହେଲେ ଆମ ଘରକୁ ଟଙ୍କା ଆସିଯିବ କି? ଦେଖନ୍ତୁ, କର୍ମ କରନ୍ତୁ ଏବଂ ଏହି ଉପାୟକୁ ଯଦି କରିବେ, ଆପଣ ନିଜ କାର୍ଯ୍ୟ ବା କର୍ମ କରିବେ, ତାହେଲେ ହିଁ ଫଳପ୍ରଦ ହେବ। ଯଦି ଆପଣ ଏହି ମୂଳଟିକୁ ଆଣିବେ, ଘରେ ରଖିଦେବେ ଏବଂ ଆପଣଙ୍କର କୌଣସି ବି କର୍ମ କରିବେ ନାହିଁ, ତାହେଲେ ଫଳ କେଉଁଠୁ ଆସିବ? ସେଇଟା ଏକା ମେନ୍ ଟପିକ୍। ଆପଣମାନେ ଯାହା ବି କରୁଛନ୍ତି, ଆପଣଙ୍କର କର୍ମ କରନ୍ତୁ, ତା ସହିତ ମୁଁ ଯାହା ମଧ୍ୟ ଆପଣଙ୍କୁ ଉପାୟ କହିଥାଏ ସେୟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫଳପ୍ରଦ ହେବ। ବନ୍ଧୁଗଣ, ଏବେ ଜାଣିନେବା ସେଇ ବୃକ୍ଷ ବିଷୟରେ, ଯେଉଁ ବୃକ୍ଷ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ ବା ବଦଳାଇ ଦେବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଅଁଳା ଗଛ। ଆପଣମାନେ କରିବେ କ'ଣ, କେଉଁଠି ଅଁଳା ଗଛ ଥାଏ କିମ୍ବା ଆପଣଙ୍କ ବାରିପଟରେ ଯଦି ଥାଏ, ତାହେଲେ ଆପଣମାନେ କରିବେ କ'ଣ, ସେଇ ଅଁଳା ଗଛକୁ ଆପଣମାନେ ନିଜ ଘର ଆଗରେ ଲଗେଇବେ। ସେଇ ଗଛ ଛୋଟ ହଉ କିମ୍ବା ବଡ଼ ହଉ, ଆପଣଙ୍କର ଘର ଆଗରେ ଲଗେଇବେ। ତାପରେ ଆପଣ କରିବେ କ'ଣ, ସେଇ ଗଛକୁ ପ୍ରତ୍ୟେକ ଗୁରୁବାର ଦିନ ଆପଣମାନେ ଧୂପ ଦୀପ ଦେବେ ଏବଂ ନିଜର ମନସ୍କାମନା କହିବେ ଏବଂ ପୂଜା କରିବା ସମୟରେ ଏହି ମନ୍ତ୍ରକୁ କେବଳ 21 ବାର ଜପ କରିବେ। ମନ୍ତ୍ରକୁ 21 ବାର ଜପ କଲା ପରେ ହିଁ ଆପଣ ନିଜର ମନସ୍କାମନା ବା ଆପଣଙ୍କ ଯାହା ଯାହା ମଧ୍ୟ ଇଚ୍ଛା ଥିବ, ତାହା ହିଁ ଜଣେଇବେ। ଦେଖନ୍ତୁ, ଏହି ଉପାୟକୁ କେବଳ 7ଟି ଗୁରୁବାର କରିବାକୁ ପଡ଼ିବ। ଯଦି ଆପଣ 7ଟି ଗୁରୁବାର କରିପାରିବେ, ତାହେଲେ ଏହି ଉପାୟ ଯଦି କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଭାଗ୍ୟ ବଦଳିବ ହିଁ ବଦଳିବ। ଦେଖିଥିବେ ବନ୍ଧୁଗଣ, ଅନେକ ଲୋକମାନଙ୍କୁ ଯେକୌଣସି ଗଛକୁ ବା ଯେକୌଣସି ବୃକ୍ଷକୁ ପୂଜା କରିବା ସମୟରେ କ'ଣ ସେ ପାଟିରେ କୁହନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ଆପଣମାନେ ମନ୍ତ୍ର ଯେଉଁ ମୁଁ କହିଛି, ସେଇ ମନ୍ତ୍ରକୁ ଯଦି ଉଚ୍ଚାରଣ କରନ୍ତି, ତାହେଲେ ଆପଣଙ୍କର ପୂଜା କଲା ଜିନିଷ ଫାଇଦା ହୋଇପାରେ। ତ ବନ୍ଧୁଗଣ, ଯେଉଁମାନେ ବି ଏହି ବିଧିବିଧାନ ଜାଣିନାହାନ୍ତି, ସେମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ସେୟାର କରନ୍ତୁ ଏହି ଭିଡ଼ିଓଟିକୁ, ଯାହାଦ୍ୱାରା ସେ ବ୍ୟକ୍ତି ମଧ୍ୟ ଜାଣିପାରିବ। ତ ବନ୍ଧୁଗଣ, ଯଦି ଏହି ଉପାୟଟି ଆପଣମାନେ କରିବାକୁ ଚାହୁଁଥିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ଯାହାଦ୍ୱାରା ଏହି ଉପାୟଟି କାମ କରିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହି ଅଁଳା ଗଛ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଆପଣମାନେ ଯଦି ଏହି ଅଁଳା ଗଛକୁ ସବୁଦିନ ମଧ୍ୟ ଗୁରୁବାରକୁ ଗୁରୁବାର ପୂଜା କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ସବୁବେଳେ ବଦଳିଯିବ। କାହିଁକି ନା ମାତା ଲକ୍ଷ୍ମୀଙ୍କର ପ୍ରିୟ ଗଛ ହେଉଛି ଯାହାକି ଅଁଳା ଗଛ। ଆପଣମାନେ ଅଁଳା ବୃକ୍ଷକୁ ବା ଅଁଳା ଗଛକୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ପାଇଁ ପୂଜା କରିପାରନ୍ତି, ଯାହାକି ଗୁରୁବାରକୁ ଗୁରୁବାର ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଯିବ। କାହିଁକି ନା ବନ୍ଧୁଗଣ, ଏହା ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ବୃକ୍ଷ। ଆପଣମାନେ ଯଦି ପୂଜା କରିବେ, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ହିଁ ରହିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ତ ରହିଲି, ନମସ୍କାର।